Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ ଓ କେନ୍ଦ୍ର ସରକାର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି କ୍ଲିନ ଇ- ଭୂବନେଶ୍ୱର ୱାର୍କସପ୍। ମୁଖ୍ୟ ଶାସନ ସଚିବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ୱାର୍କସପ୍ରେ ବହୁ ନାମୀ ଦାମୀ ଲୋକଙ୍କ ସହ ୟୁରୋପ ପାଇଁ ଭାରତର ରାଷ୍ଟ୍ରଦୂତ ଥୋମାସ ସାଜ କୋଜଲୱେକ୍ସ ମଧ୍ୟ ଉପସ୍ଥିତ ଥିଲେ। ଏହି ୱାର୍କସପ୍ର ମୂଳ ଲକ୍ଷ୍ୟ ହେଲା ସାରା ଭାରତରେ ବ୍ୟବହାର ନ ହେଉଥିବା କିମ୍ବା ଅଚଳ ହୋଇଯାଇଥିବା ବିଦ୍ୟୁତ୍ ସରଞ୍ଜାମଗୁଡ଼ିକ ପୁନରୁଦ୍ଧାର କରି ତାକୁ ନୂଆ ରୂପରେ ଗଢ଼ିବା ଓ ତାଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା।
ୟୁରୋପିଆନ୍ ୟୁନିୟନର ଆମ୍ବାସେଡର କୋଲୋସ୍କି ଆସିଥିଲେ ଏବଂ ଆମର ଏଠାରେ ଯେଉଁ କ୍ଲିନ୍ ଭୁବନେଶ୍ୱର କରିବା ପାଇଁ ଯେଉଁ ଇ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରାଯାଉଛି, ସେ ବିଷୟରେ ଆଜି ବୈଠକ ହୋଇଥିଲା। ଏଇ ଇ ୱେଷ୍ଟଟା ବର୍ତ୍ତମାନ ଆମ ରାଜ୍ୟରେ ଏବଂ ଆମ ଦେଶରେ ବିଭିନ୍ନ ଆଡ଼େ ଗୋଟେ ମେଜର ପ୍ରୋବ୍ଲେମ୍ ସୃଷ୍ଟି କରୁଛି। କାହିଁକି ଆମେ ଯେତେକ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ଯାହା ସବୁ ବ୍ୟବହାର କରୁଛେ, କିଛି ଦିନ ପରେ ତାକୁ ଡିସ୍ପୋଜ୍ ଅଫ୍ ଯେଉଁ କରୁଛେ, ତାକୁ ଆମେ ସାଇଣ୍ଟିଫିକାଲି ଡିସ୍ପୋଜାଲ୍ କରୁନା। ତା ଫଳରେ ତା ଭିତରେ ଯେଉଁ କେମିକାଲ୍ସ ଅଛି ଏବଂ ଯେଉଁ ହାଜାର୍ଡସ୍ ମେଟେରିଆଲ୍ ଅଛି, ତାହା ଆମର ପର୍ଯ୍ୟାବରଣକୁ ନଷ୍ଟ କରୁଛି ଏବଂ ତାକୁ ରୋକିବା ପାଇଁ ଏଇଟା ଗୋଟେ ଉତ୍ତମ ପ୍ରୟାସ, ଯେଉଁଟାକି ଆମର ଭୁବନେଶ୍ୱର Municipal Corporation, Odisha State Pollution Control Board, EU ଏବଂ ଇଣ୍ଟରନ୍ୟାସନାଲ ଫାଇନାନ୍ସଙ୍କ ସହାୟତାରେ ଏଇଟା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 9 ମେଟ୍ରିକ୍ ଟନ୍ ଇ ୱେଷ୍ଟ କଲେକ୍ସନ୍ କରାଯାଇଛି। ଏଇଟା ଦେଶରେ 5ଟି ସହରରେ ଏଇ ପ୍ରୋଗ୍ରାମଟି ଇମ୍ପ୍ଲିମେଣ୍ଟ କରାଯାଉଛି, ଭୁବନେଶ୍ୱର ଆଉ 4ଟି ସହର ଅନ୍ୟ ରାଜ୍ୟରେ। ଏବଂ ଏଥିରେ ଭୁବନେଶ୍ୱରର ପରଫର୍ମାନ୍ସ ବି ଅତି ଉତ୍ତମ ବୋଲିକି ସେମାନେ କହୁଛନ୍ତି।
Oh, I'm very happy. This is one of our practical cooperation with India. In this case, Bhubaneswar is one of the five Indian cities which are covered by our Eco City project, founded by the European Union and implemented by IFC. We as Europe, we have collected a lot of experience how to deal with this challenge. We approved a special legislation a few years ago, and we are ready to share our experience with cities in India. And
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।